ଗ୍ରୀଷ୍ମ ପ୍ରବାହ ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ନଈ, ନାଳ, ପୋଖରୀ ସବୁ ଶୁଖିଗଲାଣି। ଏମିତିକି ମହିଳାମାନେ ବାଲି ଚୁଆଁ ଖୋଳି ନେଉଥିବା ପାଣି ମଧ୍ୟ ଶୁଖିଯାଇଛି। ହରିଜନପଡ଼ା ବାସୀ ପାଣି ପାଇଁ ଏବେ ଛଟପଟ ହେଉଥିବା ବେଳେ ଅନ୍ୟ ପଡ଼ାମାନଙ୍କରେ ପାଣି ଯୋଗାଇ ଦିଆଯାଉଛି। ଗତ ପଞ୍ଚାୟତ ନିର୍ବାଚନ ସମୟରେ ଭୋଟ ଦେଲେ ନାହିଁ ବୋଲି ନିର୍ବାଚିତ ସରପଞ୍ଚ ପଡ଼ାବାସୀଙ୍କୁ ପାଣି ଯୋଗାଇ ଦେଉନଥିବା ନେଇ ପଡ଼ାବାସୀ ଅଭିଯୋଗ କରିଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ପରଙ୍ଗ ପଞ୍ଚାୟତ ଅନ୍ତର୍ଗତ ଅମଠା ଗ୍ରାମରେ। ଏଠାରେ ଗାଁର ମହିଳାମାନେ ପ୍ରତିଦିନ ପାଣି ପାଇଁ ସଂଘର୍ଷ କରୁଛନ୍ତି। ବସୁଧା ଅଛି, ଘରକୁ ଘର ପାଣି ସପ୍ଲାଏ ହୋଇଛି, ହେଲେ କାମରେ ଆସୁନି। ଷ୍ଟାଣ୍ଡ ପୋଷ୍ଟ ନିର୍ମାଣ ହୋଇ ଭାଙ୍ଗି ମଧ୍ୟ ଗଲାଣି, ହେଲେ ଦିନେ ବି ପାଣି ଟୋପେ ପାଇନାହାନ୍ତି ଗ୍ରାମବାସୀ। ପଞ୍ଚାୟତଠାରୁ ବ୍ଲକ ପ୍ରଶାସନ ସମସ୍ତଙ୍କୁ ଜଣାଇଲେ ମଧ୍ୟ କେହି ଏନେଇ କର୍ଣ୍ଣପାତ କରୁନାହାନ୍ତି। ଉକ୍ତ ଘଟଣା ବାବଦରେ ପରଙ୍ଗ ସରପଞ୍ଚଙ୍କୁ କହିବାରୁ ତମ ପଡ଼ାବାସୀ ମୋତେ ଭୋଟ ଦେଇନାହାନ୍ତି, ସେଥିପାଇଁ ପାଣି ଦିଆଯିବ ନାହିଁ ବୋଲି କହିଥିବା ଅଭିଯୋଗ କରିଛନ୍ତି ହରିଜନ ପଡ଼ାବାସୀ।
ତମର କାଣା ଅସୁବିଧା ହେଇছে?
ଆମର ପାଣିର ଅସୁବିଧା ହେଇଛେ ନା ସାର୍।
ଏ ଅସୁବିଧା କେନେ କାକେ ଜଣେଇଥିଲେ କେ?
ହଁ ଆଜ୍ଞା, ସରପଞ୍ଚ କେ, ମେମ୍ବର କେ, SB DO କେ ଆର୍ ସେ ଜିଓ କେ କୁହା ହେଇଥିଲା, ଜଇକେ।
କାଣା କହିଲେ ସେମାନେ?
ସେମାନେ କିଏ ବି ସେମାନେ କହିଲେ ପୁଣି କିଛି ଡିସିସନ୍ ନେବାର ନାହିଁ କି କିଛି ନାହିଁ। ଆର୍ ଆଜ୍ଞା, ଆର୍ ଇ ଗୋଟେ କଥା, ଗୋଟେ ସମସ୍ୟା ହଉଛେ, ଆମର୍ ଗାଁରେ କେନ୍ ପାଖେ ସରକାରୀ ବନ୍ଧ ଗୋଟେ ନାଇଁ ଆକାର, ଆମର ପାଖେ ଆଖେ ହେବାର କଥା। ଆମେ ସେଟା ବି ଚାହୁଁଛୁ ଆର୍ ଇ ପାଣି ବି ଚାହୁଁଛୁ। ସେ ଆମକେ ସେ ଯେନ୍ତା କରି ବି ଆମକେ ଇ ଗରିବ ଦୁଃଖୀ ଲୋକ ସୁବିଧା କରବାର ଅଛି, ଆମେ ହେତି ଏକା ଚାହୁଁଛୁ। ଆର୍ ଗୋଟେ କଥା ଆଜ୍ଞା, ଦେଖ, ଆମେ ଇ ସରପଞ୍ଚ ମେମ୍ବରକେ ଭୋଟ ଦଉଛୁ, ପବ୍ଲିକ ବାଲେ କାଁଟାର ଲାଗତି ସେମାନକେ ଆଗେ ବଢ଼ୁଛୁ ଆମେ, କାଁଟାର ଲାଗତି ପବ୍ଲିକକେ ଦେଖବା ଲାଗତି ନା ସାର୍। ତାର ଲାଗତି ଆମେ କହୁଛୁ ଯେ ଆମକେ ଇ ପାଖେ ସରକାର ବନ୍ଧ ଗୋଟେ ଚାହି ଅଛେ, ଆରୁ ଆମକେ ପାଣି ଯେନ୍ତା କରି ବି ପାଣି ପିଇବା ପାଣି ଚାହି ଅଛି। ସେଟା ଆମେ କହୁଛୁ, ସେ ଡିସିସନ୍ ଆମେ ନଉଛୁ ଆଜ୍ଞା। ଆର୍ ଏତ୍କି ସେମାନେ ନାଇଁ ଯଦି ନାଇଁ କଲେ ଆମେ ଯେତେ ଦୂର ଯିବା ସେତ୍କି ଦୂର ଯିମୁ ଆଜ୍ଞା।
ଗାଁ?
ଅମଠା ଗାଁ, ହରିଜନପଡ଼ା, ଫରଙ୍ଗ ପଞ୍ଚାୟତ।
ଆପଣ କାଣା ଅସୁବିଧା ହେଲା ମା ରାସ୍ତା ରୋକ କରିଛନ୍?
ପାଣିର ଅସୁବିଧା ହେଲା, ଫରଙ୍ଗକେ ଦିଆଯାଉଛି ଆର୍ ଅମଠାକେ ଦିଆଯାଉନାହିଁ।
ଏ ଅସୁବିଧାଟା କେତେ ଦିନ ହେଲା ନା?
3 ମାସ ହେଲାନ।
ଏ ଅସୁବିଧା କେ ନିକର କାକେ ଆପଣ ଜଣେଇଛନ୍?
ସରପଞ୍ଚକେ କହିଲୁ ଯେ ମୋତେ ଭୋଟ ଦେଇଛ ଯେ ମୁଇଁ ତମକେ ପାଣି ଦେବି କେଁ ବୋଲିକରି ଫରଙ୍ଗକେ ଛାଡ଼ୁଛେ, ଅମଠାକେ ନାଇଁ ଛାଡ଼ବାର୍।
ହଁ, ତେବେ ଆପଣ କାଣା ଚାହୁଁଛନ୍?
ଏବେ ପାଣି ଆମ ଅସୁବିଧା ହଉଛେ ଯେ ଆମକେ ପାଣିର ସୁବିଧା ଚାଲୁ ନା। କୁମାରୀକେ ଯାଉଛୁ ପାଣି ଆନି।
ଯଦି ପାଣି ସମସ୍ୟା ଦୂର ନାଇଁ ହେଲେ କାଣା କରିବେ ଆଗକେ?
ହରତାଲ ଚାଲବା, ଆମେ କଳାହାଣ୍ଡି ଯିମୁ, ଜିଲ୍ଲା ଲଖେ ଯିମୁ।
ସେହିଭଳି ମେଗା ପ୍ରୋଜେକ୍ଟ ପକ୍ଷରୁ ପ୍ରତି ଘରେ ପାଇପ୍ ବିଛାଯାଇ ପାଣି କନେକ୍ସନ ଦିଆଯାଇଛି, କିନ୍ତୁ କେବେ ବି ପାଣି ଟୋପେ ପାଇନାହାନ୍ତି ଗାଁ ଲୋକେ। ଗୋଲାମୁଣ୍ଡା ବ୍ଲକରେ ନିର୍ମାଣ ହେଉଥିବା ମେଗା ଜଳ ପ୍ରକଳ୍ପ କଥା ନ କହିଲେ ଭଲ। ବ୍ଲକର 28ଟି ପଞ୍ଚାୟତର 121 ଗାଁ ବଦଳରେ 12ଟି ଗାଁକୁ ପାଣି ଯୋଗାଇ ଦିଆଯାଇଛି। ହେଲେ ଦୁର୍ଭାଗ୍ୟବଶତଃ ଅମଠା ଗ୍ରାମର ହରିଜନ ପଡ଼ାକୁ ପାଣି ଯାଉନଥିବାରୁ ଆଜି ଶତାଧିକ ମହିଳା ଗରା ମାଠିଆ ବାଲ୍ଟି ରଖି ବୃନ୍ଦାବାହାଲରୁ ଜାରିଙ୍ଗକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ।
ହଁ ଆଜ୍ଞା, ମୋ ନାଁ ଜଗବନ୍ଧୁ ବିହାରୀ, ମୁଁ ଅମଠା ଗ୍ରାମର ଫରଙ୍ଗ ପଞ୍ଚାୟତ। ମୁଖ୍ୟ କାରଣ ହେଉଛି ପାଣିର ଅସୁବିଧା ସାର୍। ଆମକୁ ବାରମ୍ବାର ପାଣିର ଅସୁବିଧା ହେଉଛି ସାର୍। ଆମେ ପୁରା ପଞ୍ଚାୟତ ଲେଭେଲରେ ବି କହିଲୁ, କିଏ ବି ଆମ କଥା ଶୁଣୁନି। ବ୍ଲକ ଲେଭେଲରେ ବି କହୁଛୁ, କିଏ ବି ଆମର କଥା ଶୁଣୁନି ସାର୍। ସେଥିପାଇଁ ଆମେ ପୁରା ରାସ୍ତାଘାଟକେ ଓହ୍ଲାଇ ଆଇଛୁ ସାର୍। ଆର୍ ଆମକୁ ପାଣି ଦରକାର ସାର୍। ବର୍ତ୍ତମାନ ପାଣି ତ ମିଳୁନି ସାର୍, ପାଣି ମିଳୁନି ପୁରା, କିଏ ଦିନ ବି ଆସୁନି। ଫରଙ୍ଗ ପଞ୍ଚାୟତକେ ପୁରା 12 ଘଣ୍ଟା ପାଣି ହେଉଛି, ବଟ୍ ଆମର ଗାଁକେ ପାଣି ଆସୁନି। ଏଇଟା ସାର୍ ବହୁତ ମାସ ହେଇଗଲାନି ଇ ପାଣି ତ, ଇ ଯେନ୍ ପୁରୁଣା ପାଇପ୍ର ପାଣି ବହୁତ ମାସ ହେଇଗଲାନି ସାର୍, ଏମିତି ଖାଲି ଚାଲିଛି ନା। ଇ ଖରା ମାସ ଜିନିଷ ଗୋଟେ ଷ୍ଟାର୍ଟ ହେଲା, ସେଦିନ ଏମିତି ଚାଲିଛି ସାର୍। ମୋ ପଞ୍ଚାୟତରେ ପଞ୍ଚାୟତ ଲେଭେଲ୍ ଜଣାଇଛି, ବ୍ଲକ ଲେଭେଲରେ ଜଣାଇଛି, ପ୍ଲସ୍ RWSS ବି ଜଣାଇଛି ସାର୍। ସେମାନେ ତ ଏବେ କିଛି ଆକ୍ସନ୍ ତ ନେଉନି, ହେଇଯିବା ବୋଲି କହୁଛନ୍ ସାର୍। ହଁ, ଦିଆଚାଲିଛି। ବର୍ତ୍ତମାନ ସାର୍ ଆମକୁ ପାଣି ମିଳାଯାଉ ସାର୍, ପାଣି ଆମକୁ ଦରକାର। ପାଣି ନହେଲେ ଆମେ ବଞ୍ଚି ପାରୁନି ସାର୍। ପାଣି ଆମ ଜୀବନ, ପାଣି ନଥିଲେ କେନ୍ତେ ବଞ୍ଚି ପାରମୁ?
ଦୀର୍ଘ 6 ଘଣ୍ଟା ଯାଏଁ ଯାନବାହନ ଚଳାଚଳ ବନ୍ଦ ରହିଥିଲା। ଗୋଲାମୁଣ୍ଡା ଗ୍ରାମ୍ୟ ଜଳ ଯୋଗାଣ AEE Ritarani କିଷାନ ଆସି ବୁଝାସୁଝା କରି ପାଣି ଟ୍ୟାଙ୍କର ଯୋଗେ ଜଳ ଯୋଗାଇ ଦେବା ସଙ୍ଗେ ସଙ୍ଗେ ସପ୍ତାହ ମଧ୍ୟରେ ମେଗା ପାନୀୟ ଜଳ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଅବରୋଧ ପ୍ରତ୍ୟାହୃତ ହୋଇଥିଲା। ଗୋଲାମୁଣ୍ଡାରୁ ରବୀନ୍ଦ୍ର କୁମାର ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।